କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଇସ୍ପାତ ଶିଳ୍ପ ପାଇଁ ଫିଟିଲା ବାଟ। କାରଖାନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଜନଶୁଣାଣି। 3 ଦିନ ମଧ୍ୟରେ 6ଟି ଗାଁରେ ଗ୍ରାମସଭା କରାଯାଇ ଲୋକଙ୍କ ମତାମତ ନିଆଯିବ। ଆଜି ରାମନଗର ଏବଂ ବନବିହାରୀପୁରରେ ହୋଇଥିବା ଜନଶୁଣାଣିରେ ଲୋକେ ଶିଳ୍ପକୁ ସମର୍ଥନ କରିଛନ୍ତି। ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହୋଇଥିବା ଜନଶୁଣାଣିରେ ଉପଯୁକ୍ତ କ୍ଷତିପୂରଣ ସହିତ ପରିବାରର ଜଣକୁ ଚାକିରି ଦେବା ପାଇଁ ଜମିହରା ଲୋକେ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଜମି ଚିହ୍ନଟ ସରିଥିବା ବେଳେ ସୋମବାର ହୋଇଛି ଜନଶୁଣାଣି। ରାମନଗର ଓ ବନବିହାରୀପୁର ଗାଁ ଲୋକଙ୍କୁ ନେଇ ହୋଇଥିବା ଜନଶୁଣାଣିରେ ଷ୍ଟିଲ୍ ପ୍ଲାଣ୍ଟକୁ ସମର୍ଥନ କରିଛନ୍ତି ସ୍ଥାନୀୟ ଲୋକେ। କୌଣସି ବିରୋଧ ନୁହେଁ, ବରଂ ଶିଳ୍ପକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଜନଶୁଣାଣିରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କ ମତାମତ ନିଆଯାଇଥିଲା। ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଜମି ହରାଉଥିବା ଲୋକଙ୍କୁ ଆବଶ୍ୟକ କ୍ଷତିପୂରଣ ସାଙ୍ଗକୁ ପରିବାରର ଜଣଙ୍କୁ ଚାକିରି ଦେବାକୁ ଦାବି ହୋଇଛି।
ଜନଶୁଣାଣିରେ ଆମ ଅଞ୍ଚଳର ଯେଉଁମାନେ ଜମି ହରାଉଥିବା ଲୋକମାନେ ସମସ୍ତେ ଆଜି ଏଠି ଆସିଥିଲେ, ସେମାନଙ୍କର ମତାମତ ଦେଇଛନ୍ତି ଏବଂ ସେମାନେ ସ୍ୱାଗତ କରିଛନ୍ତି। ଆର୍ସେଲର ମିତ୍ତଲ ବଡ଼ କମ୍ପାନୀ ଏ ଅଞ୍ଚଳରେ ଆସିଲେ ଏ ଅଞ୍ଚଳ ଉନ୍ନତି ହେବ, ନିଜେ ଯେଉଁମାନେ ଜମି ହରାଇବେ ସେମାନଙ୍କର ପରିବାର ସେମାନେ ଜମିର ଉଚିତ ମୂଲ୍ୟ ପାଇବେ।
ଚିରଦିନ ପାଇଁ ଯେତେବେଳେ ଆମେ ଭିଟାମାଟି ଛାଡ଼ି ଯାଉଛି, ଆମର ଜମିଟା ଯାଉଛି, ଫସଲ ଉତ୍ପାଦନ ହୋଇପାରିବ ନାହିଁ, ସେ ବିଷୟରେ କମ୍ପାନୀ ଆମକୁ କ୍ଷତିପୂରଣ ବାବଦରେ ମୋଟା ଅଙ୍କର ଗୋଟାଏ ରାଶି ପ୍ରଦାନ କରିବା ଉଚିତ। ତତ୍ସହିତ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ହେବେ, ଜମି ହରେଇବେ, ସେମାନଙ୍କ ପରିବାର ପିଛା ଯୋଗ୍ୟତା ଭିତରେ ଚାକିରି ଦେବାର ଆବଶ୍ୟକତା ରହିଛି।
ପୋଲିସର କଡ଼ା ସୁରକ୍ଷା ଭିତରେ ଚାଲିଥିଲା ଜନଶୁଣାଣି। 3 ଦିନରେ 3ଟି ପଞ୍ଚାୟତର 6ଟି ଗାଁର ଲୋକଙ୍କୁ ନେଇ ହେବ ଜନଶୁଣାଣି। ମଙ୍ଗଳବାର ଖାରଣାସୀ ଓ ବୁଧବାର ବତିଘର ପଞ୍ଚାୟତର 3ଟି ଗାଁରେ ଜନଶୁଣାଣି କରାଯାଇ ଲୋକଙ୍କ ମତାମତ ନିଆଯିବ। ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା 24 ଏମ୍ପିଟିଏ ଇଣ୍ଟିଗ୍ରେଟେଡ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ପ୍ରଥମ ପର୍ଯ୍ୟାୟରେ 14 ଏମ୍ପିଟିଏ କ୍ଷମତା ସମ୍ପନ୍ନ ଇସ୍ପାତ ନିର୍ମାଣ ପାଇଁ କାରଖାନା ପ୍ରତିଷ୍ଠା ହେବ। 1,45,120 କୋଟି ଟଙ୍କା ବ୍ୟୟ ହେବାକୁ ଥିବା ଏହି ଶିଳ୍ପ ପାଇଁ 4712 ଏକର ଜମି ଅଧିଗ୍ରହଣ କରାଯିବ। ପ୍ରସ୍ତାବିତ ଇସ୍ପାତ କାରଖାନା ନିକଟକୁ ଯୋଗାଯୋଗ ପାଇଁ ମାର୍ଶାଘାଇଠାରୁ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣର ପ୍ରସ୍ତାବିତ ସ୍ଥାନ ଯାଏଁ ରାସ୍ତା ପ୍ରଶସ୍ତୀକରଣ କାମ ଆରମ୍ଭ ହୋଇଛି।
ଆମେ ଆଗେ ସେଟା ପ୍ରଶ୍ନ କରିବୁ, ଆମକୁ ଏ କମ୍ପାନୀ ହେଲେ କ'ଣ ଆମକୁ କ୍ଷତିଟା ହେଇପାରେ, କ'ଣଟା ଲାଭ ହେଇପାରେ, ଏଇଟା ତ ଆମେ ପ୍ରଶ୍ନ କରିବୁ। ପ୍ରଶ୍ନ କରିବା ପରେ ଆମେ କିନ୍ତୁ କମ୍ପାନୀ ଆମେ ଆସୁଛୁ ବୋଲି ଖୁସି ଅଛୁ, କିନ୍ତୁ ତଥାପି ତାଙ୍କୁ ଅନୁରୋଧ କରିବୁ ଆମ କ୍ଷତିଟା କେଉଁଟା ହେବ ସେଇଟା ଆମକୁ ବୁଝିବା ଦରକାର।
ସମସ୍ତେ ଉପସ୍ଥିତ ରହିଲେ ଏବଂ ସମସ୍ତେ ଚାଷୀମାନେ ଯେଉଁମାନେ ତାଙ୍କର ଜମି ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଯାଉଛି ମାନେ ପ୍ରଭାବିତ ହେଉଛନ୍ତି, ସେମାନେ ଆଜି ଉପସ୍ଥିତ ଅଛନ୍ତି ଥିଲେ ଏବଂ ସେମାନଙ୍କର ମତାମତ ସାବ୍ୟସ୍ତ କଲେ, ମତାମତ ଉପସ୍ଥାପନ କଲେ ଏବଂ ଆମେ ସମସ୍ତ କଲେକ୍ଟର ସାର୍, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମାନେ ତତ୍ତ୍ୱାବଧାନରେ ଏଇ ଯେଉଁ ପ୍ରୋଗ୍ରାମ ଆଜି ସକ୍ସେସଫୁଲ୍ ହେଇଛି।
ଜନଶୁଣାଣି ପ୍ରଥମ ସୋପାନ, ତାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁ ହେବ ସେଇଟା ସରକାରଙ୍କ ନୀତି ହିସାବରେ ଜମି ଅଧିଗ୍ରହଣ ହେବ। ଜାନୁଆରୀ ମାସରେ ଯଦି ପଇସା ଦେବାର ଅଛି ତାହେଲେ ଆମକୁ ଡାଇରେକ୍ଟ ପରଚେଜ କରିବାକୁ ପଡ଼ିବ, ଯେଉଁଟାକି ସମ୍ଭବ ନୁହଁ। ଏତେ ବଡ଼ ପ୍ରୋଜେକ୍ଟ ପାଇଁ ଜମି ଡାଇରେକ୍ଟ ପରଚେଜ ହେବନି, ତ ଅଧିଗ୍ରହଣ ଥ୍ରୁ ଇଡକୋ ମାଧ୍ୟମରେ ହିଁ ଜମି ଅଧିଗ୍ରହଣ କରିବୁ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ପ୍ରତିଷ୍ଠା ହେବ ସର୍ବବୃହତ୍ ଇସ୍ପାତ କାରଖାନା। ଇସ୍ପାତ କାରଖାନା ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ମହାକାଳପଡ଼ା ଏବଂ ଆଖପାଖ 4 ଜିଲ୍ଲାର ବିକାଶ ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏଣୁ ପ୍ରସ୍ତାବିତ ଶିଳ୍ପକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।